ନିବିଡ଼ ହେଉଛି କି ବିଜେପି ବିଜେଡି ସମ୍ପର୍କ? ମଧୁର ସମ୍ପର୍କ ପ୍ରଶଂସା ଭିତରେ କ୍ଷୁଣ୍ଣ ହେଉଛି କି ନବୀନଙ୍କ ଭାବମୂର୍ତ୍ତି? ଆଗକୁ ପଦ୍ମ ଶଙ୍ଖ ଦଳ ଭିତରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି? କର୍ମୀଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ, ଲୋକଙ୍କ ମଧ୍ୟରେ ଉପୁଜୁଛି ସନ୍ଦେହ। ନିକଟ ଅତୀତର କିଛି ଘଟଣାକ୍ରମ ଏଭଳି ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଭେଟଘାଟ ଓ ସରକାରୀ କାର୍ଯ୍ୟକ୍ରମରେ ଉଭୟ ଉଭୟଙ୍କୁ ପ୍ରଶଂସା କଲେ। ପାର୍ଲାମେଣ୍ଟରେ ମୋଦି ଓ ଶାହାଙ୍କୁ ଭୁରି ଭୁରି ପ୍ରଶଂସା କଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଓ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ବଢ଼ିଛି ବିଜେପି ବିଜେଡିର ମଧୁର ସମ୍ପର୍କ ଚର୍ଚ୍ଚା। ତେବେ ବିଜେଡିର ଏଭଳି ଆଭିମୁଖ୍ୟ ପାଇଁ ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ଦଳକୁ କଟୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏପରିକି ନିର୍ମଳ ଭାବମୂର୍ତ୍ତି ଥିବା ନବୀନ ପଟ୍ଟନାୟକଙ୍କୁ ବି କଡ଼ା ସମାଲୋଚନା କରିବା ପାଇଁ ପଛାଇ ନାହାନ୍ତି ବିରୋଧୀ। ନବୀନ ଜଣେ ସ୍ୱାର୍ଥପର ନେତା ବୋଲି କହି ନିକଟରେ ଟାର୍ଗେଟ୍ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଡେରିକ୍ ଓବ୍ରେନ୍। ଏଭଳି ସ୍ଥିତିରେ ବିଜେଡିର ଅଡୁଆ ବଢ଼ିବା ସହିତ ନବୀନଙ୍କ ଭାବମୂର୍ତ୍ତି ନେଇ ଛିଡ଼ା ହୋଇଛି ପ୍ରଶ୍ନଚିହ୍ନ। ସେପଟେ ଶାହା ନବୀନ ଭେଟଘାଟ ପରେ ବିଜେପି ବିଜେଡିର ସମୁଦ୍ର ନଦୀ ଉପାଖ୍ୟାନକୁ ନେଇ ବି ଚର୍ଚ୍ଚା। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେପି ଏକ ରାଷ୍ଟ୍ରୀୟ ଦଳ, ଏହା ଏକ ମହାସମୁଦ୍ର, ନଦୀ ନାଳ ସମୁଦ୍ରରେ ମିଶିବେ। ଯଦି କିଏ କାହା ସହ ମିଶିବ, ସମର୍ଥନ କରିବ, ତାକୁ କ'ଣ କରାଯିବ? ତେବେ ବିଜେପି କର୍ମୀ ଓ ନେତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ଭାବମୂର୍ତ୍ତି ଅତୁଟ ରହିଛି। ବିଜେଡି ନଦୀ କି ନାଳ ନୁହେଁ, ସମୁଦ୍ର।
ଆରେ ନଦୀ ସମୁଦ୍ର ମିଶିବା ପାଇଁ ଯାଉଛି, ସମୁଦ୍ର କ'ଣ ମନା କରିବ ନା ମୁଁ ତୋତେ ଇଏ କରିବିନି? ଜଣେ ଉପରେ ପଡ଼ିକି ସହଯୋଗ। ଆମେ ହେଲେ ରାଷ୍ଟ୍ରୀୟ ଦଳ, ଭାରତର ସରକାର କରୁଛୁ ଆମେ। ସମୁଦ୍ର ନା ଆଉ ନଦୀ, ବହୁତ ଆଡ଼ୁ ନଦୀ ଆସି, ନାଳ ନଦୀ ସବୁ ଆସିକି ମିଶିବେ, ଆଉ ତାକୁ କ'ଣ ସମୁଦ୍ର ଘୁଞ୍ଚେଇ ଦେବ? ନାଇଁ ନାଇଁ, ସେଇଟା ଆପଣମାନେ ଭାବୁଛନ୍ତି। କିଛି ଦ୍ୱନ୍ଦ୍ୱରେ ନାହାନ୍ତି, ପୁରା ଖୁଲୁମ ଖୋଲା ସବୁ ଅଛି, ଲଢ଼େଇ ହେବ।
ନାଇଁ, ଜାତୀୟ ସ୍ତରରେ ଇମେଜ୍ ବଢ଼ୁଛି, ନଷ୍ଟ କାହିଁ ହେବ? ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ବି ତାଙ୍କର ଇମେଜ୍ ଅଛି। ଯେଉଁମାନେ କହୁଛନ୍ତି ଭୁଲ କଥା କହୁଛନ୍ତି। ସେ ନୀତିଗତ ଭାବେ ସମର୍ଥନ କରିଛନ୍ତି, ଯେଉଁଟା ଦେଶ ପାଇଁ ଭଲ ସେ ପାଇଁ କରିଛନ୍ତି। ଆଉ ନାଇଁ, ସେ କଥା ନୁହଁ। ବିଜେଡ଼ି ସମୁଦ୍ର, ନଈ କେମିତି ହେବ?
ଆଜ୍ଞା, ବିଜେପି ନିଜକୁ ସମୁଦ୍ର କହିପାରିବ ନାହିଁ କି ଭାରତ ବିଜୁ ଜନତା ଦଳ ନିଜକୁ ସମୁଦ୍ର କହିପାରିବ ନାହିଁ। ଏମାନେ କିଏ ନଈ କିଏ ସମୁଦ୍ର ତାଙ୍କ ଭିତରେ ଜଣାଜଣି ହେବେ। ବିଜେପି ବିଜେଡି ସହିତ ନା ବିଜେପି ବିଜେଡି ବିଜେପି ସହିତ ମିଶିଛି, ସେଇଟା ହିଁ ପ୍ରମାଣିତ ହେଇଛି।
2009ରେ ବିଜେପି ବିଜେଡିର ହାତ ଛାଡ଼ିବା ପରଠାରୁ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଆସୁଛି। ହେଲେ 24 ନିର୍ବାଚନର ଠିକ୍ ପୂର୍ବରୁ ବଦଳିଛି ରାଜନୈତିକ ପାଣିପାଗ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଉଭୟ ବିଜେପି ଓ ବିଜେଡି କର୍ମୀ କ୍ୟାଡରଙ୍କ ମଧ୍ୟରେ ବି ସେତେଟା ଉତ୍ସାହ ନାହିଁ।
ଲୋକଙ୍କ ମନରେ ସନ୍ଦେହ ଆସୁଛି, ସେଟା ସେମିତି ଲୋକ ଯାହା ଯେଉଁଟା ଭାବିଲେ ମାତ୍ର ସେମିତି କିଛି ଆମେ ସେ କାମରେ ତାଙ୍କୁ ଲକ୍ଷେଇବୁ। ଏବେ ଆମେ ମାଟି ପାଇଁ କାମ କରିବୁ। ଆମର ପାର୍ଟି ବିଜେପି ହେଉଛି, ମୁଁ ଦଳ ପାଇଁ କାମ କରେ, ଆଇଡ଼ିଓଲୋଜି ପାଇଁ ମୁଁ ଇଏ କରେ, ଆଉ ସେମିତି କିଛି ମୁଁ ଫରକ ପଡ଼େ ନାହିଁ।
ଲୋକ ଆମକୁ ସମର୍ଥନ କରୁଛନ୍ତି। ଆମର ଡେଭଲପମେଣ୍ଟ କାମ ହେଉଛି ଆମର ମୁଖ୍ୟ ଅସ୍ତ୍ର। ଏଠି ବିଜେପି ବିଜେଡ଼ି କଂଗ୍ରେସ କୌଣସି ବାତ ବିଚାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜନପଦ ନିର୍ଦ୍ଦେଶ ଦେଇଛନ୍ତି। ଆମର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ କାର୍ଯ୍ୟ।
ଗୋଟେ କଏନ୍ର ଦୁଇ ପାର୍ଶ୍ୱ ବିଜେଡ଼ି ବିଜେପି, କାହିଁକିନା ସବୁ କ୍ଷେତ୍ରରେ ସେ ସମର୍ଥନ ଉପରେ ପଡ଼ିକି ବି କେତେଟାରେ କରୁଛି ଆଉ କେତେଟା ମାଗିଲେ ଦେଇଦେଉଛି। ସେ ରାଜ୍ୟରେ ତମେ ବିଜେଡ଼ି ଚଲାଅ, କେନ୍ଦ୍ରରେ ଆମେ ବିଜେପି ଚଲେଇବୁ ବୋଲି ସେମାନଙ୍କ ସମଝୋତା ହେଇଛି। ଏମାନେ କିଛି ନାହିଁ, ଏଇଟା ଖାଲି ଗୋଟେ ପ୍ରହସନ ଲଗେଇଛନ୍ତି।
ରାଜନୀତିର ଏହି ନୂଆ ଗୋଟି ଚାଳନାରେ କାହାର ଲାଭ ହେବ, କିଏ କ୍ଷତି ସହିବ, ତାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।